ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
କେନ୍ଦ୍ରାପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଜନ ଆକ୍ରୋଶ ବ୍ଲକ ଘେରାଉ କରାଯାଇଛି। ସ୍ଥାନୀୟ ବୁଢ଼ୀ ବିଳାସୁଣୀ ମନ୍ଦିର ଶାନ୍ତସାହିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବିଜେପିର କର୍ମକର୍ତ୍ତାମାନେ ଆସି କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରିଥିଲେ। 23 ବର୍ଷ ବିଜେଡି ଶାସନରେ ଅଫିସରୁ ଠିକାଦାର ଓ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରୋଇ ପାଇଖାନା, ପାନୀୟ ଜଳ, କିଷାନ ସମ୍ମାନ ନିଧି, କାଳିଆ ଯୋଜନା, ବିଧବା ବାର୍ଦ୍ଧକ୍ୟ ଭତ୍ତା ଆଦିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ତୋଷଣ, ପକ୍ଷପାତିତା ଓ ଦୁର୍ନୀତି ହେଉଥିବା ନେଇ ଅଭିଯୋଗ କରିଛି ବିଜେପି। ପ୍ରତି ସରକାରୀ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗଣତନ୍ତ୍ରକୁ ହତ୍ୟା କରାଯାଇ ବିନା ପଲ୍ଲୀସଭା ଓ ବିନା ଗ୍ରାମସଭାରେ ପ୍ରତି ଗ୍ରାମ ପଞ୍ଚାୟତରେ ସରକାରୀ ଅର୍ଥକୁ ଆଗାମୀ 2024 ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କ ପକେଟକୁ ସିଧାସଳଖ ପଠାଇବାର ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅନେକ ହତ୍ୟା, ଧର୍ଷଣ, ଅପହରଣରେ ବିଜେଡ଼ିର ଏକାଧିକ ମନ୍ତ୍ରୀ, ବିଧାୟକ ଓ କର୍ମୀ ସିଧାସଳଖ ଜଡ଼ିତ ରହୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଏ ବିକ୍ଷୋଭ ଜିଲ୍ଲା ଉପସଭାପତି ଉପେନ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ଦୟାନିଧି ବଳ ଓ ମଦନ ମୋହନ ବେହେରା ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନେ ଜାଣିଛନ୍ତି, 23 ବର୍ଷର ଏଇ ଅପାରଗ ନବୀନ ସରକାର ବର୍ଷକୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ଏବେ ଏଠି ପଞ୍ଚାୟତରେ ଆମେ ପଞ୍ଚାୟତ ଘେରାଉ କରୁଛୁ ଏଇଥିପାଇଁ ଯେ ଏଠି ସରପଞ୍ଚର ନା ୱାର୍ଡ଼ କାଉନସିଲର କି କାହାର ମାନେ ସମସ୍ତ କିଛି ମାନେ ତାଙ୍କର ପାୱାର କିଛି ନାହିଁ, ସେମାନେ ପାୱାରଲେସ୍। ଏବଂ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଏମାନେ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାପାଳ ଅଫିସ ଯାଏ 50% ପିସି କାରବାର ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକମାନେ ହାହାକାର ଡାକୁଛନ୍ତି। ଗରିବ ଲୋକମାନେ ନିଜର ମାନେ ହକ୍ ପାଉନାହାନ୍ତି। ଆଜି ସେମାନେ ମାନେ ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ 8,59,000 ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ତ ଏଥିପାଇଁ ଆମେ ଏଗୁଡ଼ାକୁ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ଆସିଛୁ। ଲୋକ ନବୀନ ପଟ୍ଟନାୟକର ଦୁର୍ନୀତିର ମୁଖା ଖୋଲିବାକୁ ଆସିଛୁ ଲୋକମାନଙ୍କ ସାମ୍ନାରେ। ସେ କେଉଁଭଳି ଭାବରେ ଦୁର୍ନୀତି କରୁଛି, ତାକୁ ଆମେ ସମସ୍ତଙ୍କ ସାମ୍ନାରେ, କେନ୍ଦ୍ରାପଡ଼ାବାସୀଙ୍କ ସାମ୍ନାରେ, ସର୍ବସାଧାରଣରେ ଆମେ ଖୋଲା କରିଛୁ।
ଏଠି ଜଣେ ବୃଦ୍ଧ ଏଠି ଠିଆ ହେଇଛନ୍ତି, ତାଙ୍କୁ 81 ବର୍ଷ ବୟସ। ଦେଖନ୍ତୁ ଆଜ୍ଞା, ସେ ଦେଇଛନ୍ତି, ସେ ଭତ୍ତା ପାଉନାହାନ୍ତି। ଭତ୍ତା ପାଇବାକୁ ଥିବା ଯୋଗ୍ୟ ଲୋକଙ୍କୁ ଭତ୍ତା ଦିଆଯାଉନି, ଦଳୀୟ ଭିତରେ ଦିଆହେଉଛି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଦଳୀୟ ଭିତରେ ଦେଉଛନ୍ତି। NRGS କାମରେ ମେସିନ୍ ଲଗାଇ ଦୁର୍ନୀତି କରୁଛନ୍ତି। ମହିଳାମାନଙ୍କୁ ଧର୍ଷଣ କରୁଛି ସରକାର, ମହିଳା ବିରୋଧୀ ସରକାର। କୃଷକମାନଙ୍କୁ ଠିକ୍ ସମୟରେ ତାଙ୍କର ଜମିକି ଜଳସେଚନ ହେଉନି, ତାଙ୍କୁ ଠିକ୍ ସମୟରେ ସାର, ବିହନ, କୀଟନାଶକ ଔଷଧ ଦେଇପାରୁନୁ। ଏ ଯେଉଁ ଭ୍ରଷ୍ଟାଚାରୀ ସରକାର, ଆ ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ କେବଳ ଏଠି ନୁହଁ, ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ ସରକାର, ଏ ଯେଉଁ ନବୀନ ସରକାର, ଏ ଯେଉଁ ତାମିଲ ସରକାର ବରଖାସ୍ତ ନ ହୋଇଛି।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି, କେନ୍ଦ୍ରାପଡ଼ା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବ୍ଲକ ହେଉ, ତହସିଲ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବିନା ଲାଞ୍ଚରେ ଆଜି କୌଣସି କାମ ହେଉନାହିଁ। ପିସି କାରବାର 50% ପର୍ଯ୍ୟନ୍ତ ହେଲାଣି। ଆଜି 50 ଲକ୍ଷ ଟଙ୍କା ମୋ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ବିଶେଷ କରି ବିଜେଡ଼ି ସରକାରର ବିଜେଡ଼ି କୁଜି ନେତାମାନଙ୍କୁ ଥଇଥାନ କରିବା ପାଇଁ, ଆଗାମୀ ଇଲେକ୍ସନରେ ସେମାନଙ୍କ ପକେଟକୁ ପଇସା ଯିବା ପାଇଁ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଆଜି 50 ଲକ୍ଷ ଟଙ୍କା ସେମାନଙ୍କର ନେତା, କୁଜି ନେତାମାନଙ୍କୁ ବଣ୍ଟାଯାଉଛି। ତାର ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ବିଜେପି ତରଫରୁ କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରୁଛୁ। ଆଜି ଆମ ନେତୃତ୍ୱରେ ସମସ୍ତେ କାର୍ଯ୍ୟକର୍ତ୍ତା, ହଜାରରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।